ପାଣ୍ଡିଆନଙ୍କ ଅଡୁଆ। କ୍ୟାପିଟାଲ ଥାନାରେ ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା। ଅର୍ଥ ତୋଷାରପାତ, ବିପୁଳ କଳାଟଙ୍କାକୁ ଧଳା କରିବା ନେଇ ହୋଇଛି ଅଭିଯୋଗ। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ତଥା ଓଡ଼ିଶା ସରକାରଙ୍କ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଲେଣି। କିନ୍ତୁ ତାଙ୍କ ପିଛା ଛାଡୁନି ବିବାଦ। ନିର୍ବାଚନରେ ବିଜେଡି ହାରିବା ପରେ ପାଣ୍ଡିଆନଙ୍କର ଗୋଟିଏ ପରେ ଗୋଟିଏ ଗୁମର ଏବେ ପଦାରେ ପଡୁଛି। ଏହା ଭିତରେ ତାଙ୍କ ନାଁରେ ମାମଲା ରୁଜୁ ହେଲାଣି। ତେଣୁ ଆଗାମୀ ଦିନରେ ପାଣ୍ଡିଆନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ କ୍ୟାପିଟାଲ ଥାନାରେ ଆଇନଜୀବୀ ସୁଧୀର ଚରଣ ମହାନ୍ତି ପାଣ୍ଡିଆନଙ୍କ ନାଁରେ ଏକ ଏତଲା ଦେଇଛନ୍ତି। ଅର୍ଥ ତୋଷାରପାତ, ବିପୁଳ କଳାଟଙ୍କାକୁ ଧଳା କରିବା ଅଭିଯୋଗରେ ପାଣ୍ଡିଆନଙ୍କ ନାଁରେ ଏତଲା ଦିଆଯାଇଛି। ସେହିପରି ମାଫିଆଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରି ସେ ସବୁ ଖର୍ଚ୍ଚ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ରାଜ୍ୟର ବିକାଶରେ ପ୍ରତିବନ୍ଧକ ସାଜିଛି। ଏହି ଦୃଷ୍ଟିରୁ ଏକ କମିଟି ଗଠନ କରାଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁଧୀର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ସମୟରେ ଅଭିଯୋଗ ଶୁଣାଣି ନାଁରେ ପାଣ୍ଡିଆନ ହେଲିକପ୍ଟର ନେଇ ସାରା ରାଜ୍ୟ ବୁଲିଥିଲେ। ଏହି ସମୟରେ ବଡ଼ ବଡ଼ ଟେଣ୍ଟ ବାନ୍ଧି ହଜାର ହଜାର ଲୋକଙ୍କୁ ଏକାଠି କରାଯାଇଥିଲା। ସେଠାରେ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ହେଲେ ସୂଚନା ଅଧିକାର ଆଇନ ଜରିଆରେ ଜଣାପଡ଼ିଛି ଯେ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚର ହିସାବ କୌଣସି ସରକାରୀ କାର୍ଯ୍ୟାଳୟରେ ନାହିଁ। ଜଣେ ଜୁନିୟର ଅଫିସର ହେଲିକପ୍ଟର ନେଇ ସାରା ରାଜ୍ୟରେ ବୁଲି ବୁଲି ସଭା କରୁଥିଲେ। ହେଲେ ସରକାରୀ ସ୍ତରରେ ଏନେଇ କୌଣସି ଟଙ୍କା ମଞ୍ଜୁର ହୋଇନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏସବୁ ଖର୍ଚ୍ଚ କିଏ ବହନ କରୁଥିଲା? ତେବେ ଖଣି ମାଫିଆ, ଜମି ମାଫିଆ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନେ ନା ପାଣ୍ଡିଆନଙ୍କ ଗସ୍ତ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ବିଭିନ୍ନ ସୂତ୍ରରୁ ଅଭିଯୋଗ ରହିଥିବା ଏତଲାରେ ଦର୍ଶାଯାଇଛି। ଏନେଇ ତଦନ୍ତ କରି ପାଣ୍ଡିଆନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଛି। ତେବେ ଏନେଇ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଅଦାଲତକୁ ଦ୍ୱାରସ୍ଥ ହେବେ ବୋଲି ଏତଲାକାରୀ ସୁଧୀର ଚରଣ ମହାନ୍ତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।